ଦୁର୍ଦିନରେ ବାଣ କାରିଗର। କରୋନା ମହାମାରୀ ସହ ପୋଲିସର ଜୁଲମ ପାଇଁ ଜୀବନ ଜୀବିକା ହରାଇବାକୁ ବସିଲେଣି ବାଣ କାରିଗର। ସରକାର କେତେବେଳେ କେଉଁ ନୀତି ନିୟମ ଅବଲମ୍ବନ କରୁଛନ୍ତି, ତାହା ଜାଣିବା କଷ୍ଟକର। ସରକାରଙ୍କ ନୀତି ନିୟମରେ ବଳି ପଡ଼ିଛନ୍ତି କୌଳିକ ବୃତ୍ତି କରି ଚଳୁଥିବା ବାଣ କାରିଗର। ବାଣ ପାଇଁ ସାରା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଥିବା କଟକ ଜିଲ୍ଲା ସାଲେପୁର, ତ୍ରିଲୋଚନପୁର, ମହାରାଜନଗରପୁର, ବ୍ରହ୍ମପୁର ଓ ପୁରୁଷୋତ୍ତମପୁର ଅଞ୍ଚଳ ଆଜି କରୋନା ପ୍ରଭାବରେ ଶ୍ରୀହୀନ ପାଲଟିଛି। ନିଜର ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଥିବା ବେଳେ ପୋଲିସର କଡ଼ା ଜୁଲମ ଯୋଗୁଁ ଏମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦୀପାବଳି ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ। ଏହି ପର୍ବରେ ସବୁଠୁ ଅଧିକା ଆବଶ୍ୟକ ହୁଏ ବାଣ। ଝିକିମିକି ବାଣରେ ସାରା ପରିବେଶ ଝଲସି ଉଠେ, କାରଣ କାରିଗରମାନଙ୍କ କୂଳ ବେଉସା ଏବେ ଅନ୍ଧକାର ଭିତରେ। କୋଭିଡ କଟକଣା ସାଙ୍ଗକୁ ମହାମାରୀର ମହାଭୟ ସହ ଦିନକୁ ଦିନ ସରକାରୀ ନିୟମ ବଦଳୁଥିବା ହେତୁ ବାଣ କାରିଗରମାନେ ହାତ ବାନ୍ଧି ବସିଛନ୍ତି। ବାଣ କାରିଗରମାନଙ୍କ କରୁଣ କାହାଣୀ ଦେଖିବା ପାଇଁ ଚାଲନ୍ତୁ ଯିବା କଟକ ଜିଲ୍ଲା ସାଲେପୁର, ତ୍ରିଲୋଚନପୁର, ମହାରାଜନଗରପୁର, ବ୍ରହ୍ମପୁର ଓ ପୁରୁଷୋତ୍ତମପୁର ଅଞ୍ଚଳକୁ। ସାଲେପୁର ବ୍ଲକ ତ୍ରିଲୋଚନପୁର, ମହାଜନପୁର, ପଦ୍ମପୁର, ପୁରୁଷୋତ୍ତମପୁର ଗାଁ ବାଣ ପାଇଁ ସାରା ରାଜ୍ୟରେ ଦ୍ୱିତୀୟ ଶିବକାଶୀ ନାମରେ ପ୍ରସିଦ୍ଧ ଲାଭ କରିଥିବା ବେଳେ କରୋନା କଟକଣା ସହ ପୋଲିସର ଜୁଲମ ପାଇଁ ଶ୍ରୀହୀନ ଲାଗୁଛି। ଦିନ ରାତି ଏଠି ଏକ କରି ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ଲାଗିପଡ଼ିଥାନ୍ତି ବାଣ ତିଆରି କାମରେ। ରକମ ରକମର ବାଣ ତିଆରି କରି ସାରା ରାଜ୍ୟକୁ ଯୋଗାଇଥାନ୍ତି ଏଠିକାର ବାଣ କାରିଗର। ହେଲେ ଏ କୂଳ ବେଉସା ଉପରେ ଏବେ କରୋନା ମାଡ଼ ସହ ପୋଲିସର ଜୁଲମ ସବୁ କିଛି କରିଦେଇଛି ଠପ୍। ଦୀପାବଳିରେ ସରକାର ବାଣ ଫୁଟା ଓ ବାଣ ବିକ୍ରିକୁ ନା କରିବା ପରେ ଏବେ ଚିନ୍ତାରେ ବାଣ କାରିଗର। ବାଣ ତିଆରି କରି ଏହି ଅଞ୍ଚଳର ଲୋକମାନେ ବର୍ଷକୁ ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ପ୍ରଶାସନର କରୋନାକୁ ନେଇ ଯେଉଁ କଟକଣା ଲାଗିଯାଇଛି, ସେଥିରୁ ବାଣ କାରିଗର ବଞ୍ଚିବା କଷ୍ଟକର। ଫଳରେ ସେମାନଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କୋଭିଡ କଟକଣା ସାଙ୍ଗକୁ ଘଡ଼ିକୁ ଘଡ଼ି ବଦଳୁଥିବା ନିୟମ ଭିତରେ ଘାଣ୍ଟି ହେଉଛନ୍ତି ଏହି ବାଣ କାରିଗରମାନେ। ପ୍ରଶାସନ କରୋନା କଟକଣା ଭିତରେ ଯଦି ନିୟମ କୋହଳ କରିଥାନ୍ତେ, ତେବେ ଏହି ବାଣ କାରିଗରମାନେ ଜୀବନ ଜୀବିକା ବଞ୍ଚାଇଥାନ୍ତେ। ପିଢ଼ି ପରେ ପିଢ଼ି ବାଣ ତିଆରି କରି ଚଳୁଥିବା ଏଠିକାର ବାଣ କାରିଗରଙ୍କ ପାଇଁ ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାର ବାକି ଅଛି। ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ମାଉସୀ, ନାଁ କ'ଣ ହେଲା?
ସାଉଣ୍ଡ ବାଣ ଭିଡ଼ୁଥିଲୁ ଆମେ। ଆଉ ତ ଏଇ ପୁଲିସ ସବୁ ହାୱା କରିକି ବନ୍ଦ କରିଦେଲେ। ଅବିକା ଛୁଆ ପିଲା ଖାଇବାକୁ ଲୁଣ ତେଲ ଖାଇବାକୁ ପଇସାଟା ପାଉନି। ଆମେ କ'ଣ କରିବୁ? ସେମିତି ହାତ ଗୋଡ଼ ଜାକିକିରି ବଇଛୁ ଆଉ।
ପ୍ରଶାସନ କ'ଣ ନିବେଦନ ରଖିବେ?
ସେ ଅର୍ଡ଼ର ଦେବେ, ତାହେଲେ କରିବେ ଛୁଆମାନେ। ତେଣୁ ପଦାରୁ ଆଣିକି କରିବେ ନା, ଘରକୁ ଆମଦାନୀ ଅଛି ନା ଚାକିରି ଅଛି ନା ବାକିରି ଅଛି? ଖଟିବୁ, ଖାଇବୁ। ଗୋଟେ 5 ପଇସା ପାଉଥିଲା କରଜ ଦାମ କରିକି ଆଣିକିରି, ଆଉ ସେ ତ ବନ୍ଦ, ଆଉ କ'ଣ କରିବୁ?
ସୁନାକର ବରାଳ, ଏ ଅଞ୍ଚଳର ଜଣେ ଅଧିବାସୀ।
କ'ଣ କହିବେ ଏଇ ଯେଉଁ କରୋନା ମହାମାରୀ?
ସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି ଏବଂ ସଙ୍ଗୀନ ଅବସ୍ଥା ଲୋକମାନଙ୍କର ଯେ ଏ ଅଞ୍ଚଳରେ ଏଇ ବାଣ ବ୍ୟବସାୟକୁ ନେଇକି ବାପା ଅଜା ଅମଳରୁ ଯେଉଁ କାର୍ଯ୍ୟ ଚାଲି ଆସିଥିଲା, ଏହା ଗୋଟେ ବୃତ୍ତି ବ୍ୟବସାୟ, ଯାହାକୁ ଆମେ କୁଟୀର ଶିଳ୍ପର ମାନ୍ୟତା ପାଇଁ ଦାବି କରୁଥିଲୁ। ତା କୁଟୀର ଶିଳ୍ପ ହେବା ଦୂରର କଥା, ବର୍ତ୍ତମାନ କୁଟୀର ଖଣ୍ଡେ ଲୋକ ପାଉନାହାନ୍ତି ଏଇ ବାଣ ଚାଷ ହରେଇକିରି ଏବଂ ତାଙ୍କ ଘର ପରିବାର ଆଉ ଚଳେଇ ପାରୁନାହାନ୍ତି, ଯେଉଁଟାକି ଅତି ଦୁଃଖଦାୟକ ଘଟଣା ଏ ଅଞ୍ଚଳ ପାଇଁ। ଏବଂ ଯେଉଁ ଶିବକାଶୀର ମାନ୍ୟତା ଦିଆହେଉଥିଲା, ମୁଁ ଭାବୁଛି ପଦ୍ମପୁର ସେ ତାର ମାନ୍ୟତା ହରେଇ ବସିବ, ତା ପରିଚୟ ହରେଇ ବସିବ ଏବଂ ଏହା ଏକ ଇତିହାସ ହେଇଯିବ। ତେଣୁ ସରକାର ଆ ଉପରେ ନିହାତି ଭାବରେ ବିଚାର କରିବା ଦରକାର। ଏ ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ଏ ଯେଉଁ ବାଣ କାରିଗର ବା ବାଣକୁ ବ୍ୟବସାୟ କରି ଚଳୁଥିଲେ ପରିବାର, ସେମାନଙ୍କ ପାଇଁ କିଛି ବିକଳ୍ପ ଚିନ୍ତା କରନ୍ତୁ ଏବଂ ତାଙ୍କ ବ୍ୟବସାୟ ଫେରାଇବା ପାଇଁ ଯଥାଶୀଘ୍ର କୌଣସି ପ୍ରକାର ବ୍ୟବସ୍ଥା କରନ୍ତୁ।